ଆପଣ କେବେ ଭଗବାନଙ୍କୁ ଏମିତି କହିଛନ୍ତି କି, ଭଗବାନ, ମୋ ସହିତ ହିଁ ଏମିତି କାହିଁକି ହେଲା? ସମ୍ଭବତଃ ଆପଣ ସେଇ ଜିନିଷ ପାଇଁକି ବହୁତ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ, ମାସ ମାସ ଧରି ଅପେକ୍ଷା କରିଥିଲେ। ଯେତେବେଳେ ଆପଣଙ୍କର ସେ ଜିନିଷ ମିଳିବାକୁ ଥିଲା, ହଠାତ୍ ସେତେବେଳେ ଆପଣଙ୍କୁ ମିଳିପାରିଲା ନାହିଁ। ଏବେ ଆସନ୍ତୁ ଗୋଟେ କଥା ଶୁଣିବା। ତୁମେ ନିଶ୍ଚୟ ଏ କଥା ଶୁଣିଥିବ ଯେ ଯାହା ବି ହୁଏ ଭଲ ପାଇଁ। ଗୋଟେ ଅଜବ ଧରଣର ବାକ୍ୟ। ମାନେ କେମିତି? ଯଦି ଖରାପ ବି ହେଉଛି, କ'ଣ ଭଲ ପାଇଁ? ତେବେ ଗୋଟେ କାହାଣୀ ଦ୍ୱାରା ବୁଝିବାକୁ ଚେଷ୍ଟା କର। ଗୋଟେ ମନ୍ଦିରରେ ଗୋଟେ ଫକୀର ପ୍ରତିଦିନ ଝାଡ଼ୁ ଲଗାଉଥିଲା। ସେ ଭଗବାନଙ୍କ ସହିତ କଥା ମଧ୍ୟ ହେଉଥିଲେ। ଗୋଟେ ଦିନ ସେ ଭଗବାନଙ୍କୁ କହିଲେ, ଭଗବାନ, ଆପଣ ଏତେ ସମୟ ଛିଡ଼ା ହୋଇକି ଥକି ଯିବେଣି, ତେଣୁ ମୁଁ ଆପଣଙ୍କ ସ୍ଥାନରେ ଛିଡ଼ା ହେଉଛି, ଆପଣ କିଛି ସମୟ ଆରାମ କରନ୍ତୁ। ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ କହିଲେ, ତୁମ କଥାରେ ଭଲ ଭାବନା ଅଛି, ଠିକ୍ ଅଛି, ମୁଁ କିଛି ସମୟ ବିଶ୍ରାମ କରିବି, ତୁମେ ମୋ ସ୍ଥାନରେ ଛିଡ଼ା ହୁଅ। କିନ୍ତୁ ଗୋଟେ ସର୍ତ୍ତ ଅଛି, ତୁମେ କାହା ଜୀବନରେ ହସ୍ତକ୍ଷେପ କରିବ ନାହିଁ, କାହା କଥାରେ ମୁଣ୍ଡ ପୁରେଇବ ନାହିଁ, ଯେମିତି ଚାଲୁଛି ସେମିତି ଚାଲିବ। ଫକୀର କହିଲା, ହଁ ପ୍ରଭୁ। ସେ ଭଗବାନଙ୍କ ସ୍ଥାନରେ ଛିଡ଼ା ହେଲା। ପ୍ରଥମେ ଗୋଟେ ଧନୀ ଲୋକ ଆସିଲା ଏବଂ ତାଙ୍କ ପାଖରେ ଗୋଟେ ଟଙ୍କାର ଗୋଟେ ବାକ୍ସ ଥିଲା, ଗୋଟେ ଟଙ୍କାର ସୁଟକେସ୍ ଥିଲା। ସେ ତାକୁ ରଖିକି ଚାଲିଗଲା। ଯିଏ ଭଗବାନଙ୍କ ସ୍ଥାନରେ ଥିଲା, ସେ କୌଣସି ହସ୍ତକ୍ଷେପ କଲାନି, କାରଣ ତାକୁ ମନା କରିଥିଲେ ଭଗବାନ ଯେ ତୁ କିଛି କାହା କଥାରେ ମୁଣ୍ଡ ପୁରେଇବୁ ନାହିଁ। ଦ୍ୱିତୀୟ ଥର ଗୋଟେ ଫକୀର ଆସିଲା। ସେ କହିଲା, ହେ ପ୍ରଭୁ, ମୋତେ ଟଙ୍କା ଦରକାର, ପରିବାରକୁ ପାଳିବା ପାଇଁକି ମୋତେ ଟଙ୍କା ଦରକାର, ମୋ ପାଖରେ ପଇସା ନାହିଁ, ମୁଁ ଇନକମ୍ କରିପାରୁନି। ସେ ସେଇ ଟଙ୍କାର ସୁଟକେସ୍ଟାକୁ ଉଠେଇକି ନେଇଗଲା। କିନ୍ତୁ ଏହା ଦେଖି ମଧ୍ୟ ସେ ଫକୀର ଯିଏ ଛିଡ଼ା ହେଇଥିଲା ଠାକୁରଙ୍କ ସ୍ଥାନରେ, ସେ କିଛି କହିଲାନି। ତୃତୀୟ ଥର ଆଉ ଜଣେ ଗୋଟେ ଲୋକ ଆସିଲା। ସେ ଗୋଟେ ଲମ୍ବା ଯାତ୍ରାକୁ ଯାଉଥିଲା, ଭଗବାନଙ୍କ ଆଶୀର୍ବାଦ ନେବାକୁ ଆସିଥିଲା। ଗୋଟେ ଦୂରକୁ ଯାଉଥିଲା, ସେଥିପାଇଁ ଭଗବାନଙ୍କ ଆଶୀର୍ବାଦ ନେବାକୁ ଚାହୁଁଥିଲା। ସେ ସମୟରେ ଧନୀ ଲୋକ ଆସିଲା ଏବଂ କହିଲା, ତୁମେ ମୋ ଟଙ୍କାକୁ ଚୋରି କରିଛ। କିନ୍ତୁ ଏଇଟା ଭୁଲ ଥିଲା, ସେ ସତରେ ନେଇନଥିଲା। ସେ ତା ପୂର୍ବରୁ ଯେଉଁ ଫକୀର ଆସିଥିଲା, ସେ ଟଙ୍କାକୁ ନେଇଯାଇଥିଲା। ଯିଏ ଭଗବାନଙ୍କ ସ୍ଥାନରେ ଥିଲେ, ସେ ଭାବିଲେ ଏଇଟା ଭୁଲ ଘଟୁଛି। ସେ ଭଗବାନଙ୍କୁ ଦେଇଥିବା ପ୍ରତିଜ୍ଞାକୁ ଭାଙ୍ଗିଦେଲେ ଏବଂ କହିଲେ, ଫକୀର ଟଙ୍କା ନେଇଛି। କିନ୍ତୁ ତାଙ୍କ କଥାରେ କେହି ବିଶ୍ୱାସ କଲେନି। କିଛି ସମୟ ପରେ ଭଗବାନ ଫେରି ଆସିଲେ ଏବଂ ପଚାରିଲେ, ତୁମ ଦିନ କେମିତି କଟିଲା? ସେ ସବୁ କଥା କହିଲେ। ତାପରେ ଭଗବାନ କହିଲେ, ମୁଁ ତୁମକୁ କହିଥିଲି ନା କାହା କଥାରେ, କାହା ଜୀବନରେ ହସ୍ତକ୍ଷେପ କରିବ ନାହିଁ? ଫକୀର କହିଲା, ପ୍ରଭୁ, ସେଠାରେ ତ ଭୁଲ ହେଉଥିଲା। ତେବେ ଭଗବାନ ବୁଝେଇଲେ, ଧନୀ ଲୋକ ଯେଉଁ ଟଙ୍କା ରଖିଥିଲେ, ସେ ଅନ୍ୟାୟ ଭାବରେ ଅର୍ଜନ କରିଥିଲେ, ସେଠାରୁ ସେଟା ଚାଲିଗଲା, ଠିକ୍ ହେଲା। ଯିଏ ଗରିବ ଥିଲା, ତାଙ୍କୁ ପାଇବାକୁ, ମାନେ ସରି, ତାଙ୍କ ପରିବାରକୁ ଖାଇବା ପାଇଁକି ଟଙ୍କା ଦରକାର ଥିଲା, ସେ ସେଥିପାଇଁକି ସେ ଟଙ୍କାକୁ ନେଇଗଲା। ଏବଂ ତୃତୀୟ ବ୍ୟକ୍ତି ଯିଏକି ଆଶୀର୍ବାଦ ନେବାକୁ ପାଇ ଆସିଥିଲା, ତାଙ୍କର ଗୋଟେ ଦୁର୍ଘଟଣା ଘଟିବାର ଥିଲା, କିନ୍ତୁ ସେ ଜେଲକୁ ଯିବାକୁ ମାନେ ବଞ୍ଚିଗଲା, ଜେଲ୍ ଯାଇକି ବଞ୍ଚିଗଲା। ଫକୀର ବୁଝିଗଲା, ଯାହା ହୁଏ କିଛି କାରଣବଶତଃ ହୁଏ। ଯେଉଁ ଘଟଣା ଘଟୁଛି, ତା ପଛରେ କିଛି ବଡ଼ କାରଣ ଥାଏ, ଯାହାକୁ ଆମେ ଦେଖିପାରୁନାହୁଁ। ଗୋଟେ ମାୟା ଅଟେ, ଆମେ ସବୁବେଳେ ବୁଝିପାରୁନାହୁଁ, କିନ୍ତୁ ଆମ ସହିତ ଯାହା ଘଟୁଛି ସବୁବେଳେ ଭଲ ପାଇଁ ହିଁ ଘଟୁଛି। ଜୟ ଶ୍ରୀରାମ, ଧନ୍ୟବାଦ।